ଆସନ୍ତୁ ସମସ୍ତେ ମିଶିକି ଏଥର ରଜରେ ପୁଣି ଆଉ ଥରେ ଗୋଲାପୀ ରଙ୍ଗରେ ରଙ୍ଗେଇ ହେବା ଆଉ ଗୋଲାପୀ ଲାଗିଲା ରଙ୍ଗ ଗୋଲାପୀ ଗୋଲାପୀ ଫିଲ୍ମକୁ ଭରପୁର ମାତ୍ରାରେ ଏନ୍ଜୟ କରିବା। ହ୍ୱାଇଟ୍ ଏଇଥିପାଇଁ ପିନ୍ଧିକି ଆସିଛି କି ଗଲାବେଳକୁ ଗୋଲାପୀ ରଙ୍ଗରେ ରଙ୍ଗେଇକି ଯିବି। ଆଣ୍ଡ ୟେସ୍, ଅଲରେଡ଼ି ସମସ୍ତେ ଗୋଲାପୀ ରଙ୍ଗରେ ରଙ୍ଗେଇ ସାରିଲେଣି, because ଏତେ ମାତ୍ରାରେ ଭଲ ପାଇବା ଦେଇଛନ୍ତି ଲାଗିଲା ରଙ୍ଗ ଗୋଲାପୀ ଗୋଲାପୀର ଗୀତକୁ, ତାର ଟ୍ରେଲରକୁ। ସମସ୍ତେ ଅଲରେଡ଼ି ଟ୍ରେଣ୍ଡିଂ ଇନଷ୍ଟାଗ୍ରାମରେ ତାର ଗୀତ। ଆଣ୍ଡ ଆଜି ହଲ୍ରେ ଏତେ ମାତ୍ରାରେ ଲୋକମାନେ ଆସିଛନ୍ତି, ଦେଖିକି ବହୁତ ଖୁସି ଲାଗୁଛି କି ସେଇ ରଜ ମାହୋଲ ଯେଉଁଟା 2014ରେ ଯେତେବେଳେ ଗୋଲାପୀ ଗୋଲାପୀ ରିଲିଜ୍ ହେଇଥିଲା, ସେଇ ଯେଉଁ ମାହୋଲଟା ଥିଲା, ପୁଣି ଆଜି ଫେରି ଆସିଛି 9 ବର୍ଷ ପରେ। ଆଣ୍ଡ ଆମେ ପୁରା ଟିମ୍ ବହୁତ ମେହନତ କରିଥିଲୁ, ଯେହେତୁ ଗୋଲାପୀ ଗୋଲାପୀ was a huge hit and ସେଇ ଲେଗେସିକୁ କଣ୍ଟିନ୍ୟୁ କରିବା ପାଇଁ ଆମେ ସମସ୍ତେ ବହୁତ ମେହନତ କରିଥିଲୁ। ଧନ୍ୟବାଦ ଜଣେଇବି ସିଦ୍ଧାର୍ଥ ଟିଭିକୁ ଆଣ୍ଡ ସୀତାରାମ ସାର୍, ନମିତା ମ୍ୟାମ୍, ଆମ ଫିଲ୍ମର ଡିରେକ୍ଟର ବାପି ଭାଇ, DOP ଈଶ୍ୱର ଭାଇ, ଆମର ମ୍ୟୁଜିକ୍ ଡିରେକ୍ଟର ବୈଦ ଭାଇ, ନିର୍ମଳ ମାମୁଁ ଆଣ୍ଡ ଅମିତ ସାର୍ କୋରିଓଗ୍ରାଫର, ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ପୁରା ଟିମ୍ ଆମେ ଫୁଲ୍ ଅନ୍ ମେହନତ କରିଥିଲୁ ଯେ ଗୋଲାପୀ ଗୋଲାପୀ ଟୁର ଆଶା ଯେହେତୁ ଆପଣମାନଙ୍କ ପାଖରେ ଯେହେତୁ ସେଇ ଲେଭେଲର ଥିଲା, ତ ସେଇ ଲେଭେଲର ପରଫର୍ମାନ୍ସ ମଧ୍ୟ ହଉ, ଫିଲ୍ମଟା ମଧ୍ୟ ସେତିକି ଆପଣଙ୍କୁ ଭଲ ଲାଗୁ। ତ ଆଜି ସେଇ ଯେଉଁ ରେସ୍ପନ୍ସଟାକୁ ଦେଖିକି ହଲ୍ରେ ବହୁତ ଖୁସି ଲାଗୁଛି, ହାଉସଫୁଲ୍ ଅଛି ଆଣ୍ଡ ଲୋକମାନେ ଏତେ ଭଲ ପାଇବା ଦେଉଛନ୍ତି। ସେଇଥିପାଇଁ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ଯେଉଁମାନେ ଫିଲ୍ମଟାକୁ ଦେଖିଛନ୍ତି ତାଙ୍କୁ ବହୁତ ବହୁତ ଧନ୍ୟବାଦ, ଆଉ ଯେଉଁମାନେ ଏବେ ଯାଏଁ ଦେଖିନାହାନ୍ତି ତାଙ୍କୁ ରିକ୍ୱେଷ୍ଟ କରିବି କି ଆପଣ ଯାଆନ୍ତୁ, ଆପଣଙ୍କ ପାଖ ହଲ୍ରେ ଲାଗିଲା ରଙ୍ଗ ଗୋଲାପୀ ଗୋଲାପୀ ଦେଖନ୍ତୁ ଆଉ ବହୁତ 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 ସାରା ଭଲ ପାଇବା ଦିଅନ୍ତୁ, ରଜକୁ ଏନ୍ଜୟ କରନ୍ତୁ ଗୋଲାପୀ ୱେରେ। ଆଣ୍ଡ ୟେସ୍, ମୋତେ ବହୁତ ସାରା ଆଶୀର୍ବାଦ ଦିଅନ୍ତୁ। ସେଇଟା ଯେଉଁମାନେ ଦେଖି ସାରିଲେଣି ସେମାନେ ବେଟର୍ କହିବେ, ଆଉ ଯେଉଁମାନେ ଦେଖିନାହାନ୍ତି ତାଙ୍କ ପାଇଁ ଏଇଟା ରିଭିଲ୍ କରିବାଟା ଏବେ ଠିକ୍ ହେବନି, ସବୁ ସସ୍ପେନ୍ସର ମଜାଟା ପଳେଇବ। ଆପଣମାନେ ସେଇଟା ହଲ୍ରେ ଦେଖିଲେ ଜାଣିପାରିବେ ଯେ ପାର୍ଟ 1 ସହିତ ପାର୍ଟ 2ର କ'ଣ କ'ଣ ଲିଙ୍କ ଅଛି। ଅଛି ତ ନିହାତି, ବଟ୍ କେଉଁ ଜାଗାରେ କ'ଣ କ'ଣ ଲିଙ୍କ ଅଛି ସେଟା ଆପଣମାନେ ଯେତେବେଳେ ଫିଲ୍ମଟାକୁ ଦେଖିବେ ବା ଦେଖି ସାରିଛନ୍ତି ସେତେବେଳେ ଜାଣିପାରିବେ। ତେଣୁ ୟେସ୍, ଆସନ୍ତୁ ସମସ୍ତେ ମିଶିକି ଏଥର ରଜରେ ପୁଣି ଆଉ ଥରେ ଗୋଲାପୀ ରଙ୍ଗରେ ରଙ୍ଗେଇ ହେବା ଆଉ ଗୋଲାପୀ ଲାଗିଲା ରଙ୍ଗ ଗୋଲାପୀ ଗୋଲାପୀ ଫିଲ୍ମକୁ ଭରପୁର ମାତ୍ରାରେ ଏନ୍ଜୟ କରିବା। ୟେସ୍, ଡେଫିନେଟଲି, ଯେହେତୁ କୋ ଆର୍ଟିଷ୍ଟ ସେମ୍ ଥିଲେ, ତେଣୁ ଆମେ ସବୁବେଳେ ସୁଟିଂ ବେଳେ ଡିସ୍କସ୍ କରୁଥିଲୁ କି ଯେତେବେଳେ ଗୋଲାପୀ ଗୋଲାପୀ ସୁଟ୍ ହେଉଥିଲା, ଏଇଆ ହେଇଥିଲା, ସେଇଆ ହେଇଥିଲା, ଏମିତି ଥିଲା, ସେମିତି ଥିଲା। ତ ଡେଫିନେଟଲି ବହୁତ ସାରା ମେମୋରିଜ୍ ଆମର ରିଫ୍ରେଶ୍ ହେଇଯାଇଥିଲା ଫିଲ୍ମ ସୁଟିଂ ବେଳେ। ଆଣ୍ଡ ଦୁଇଟା ଯାକ ଫିଲ୍ମର ସୁଟିଂରେ ବହୁତ ମେହନତ କରିଛୁ ଆଉ ବହୁତ ଏନ୍ଜୟ ବି କରିଛୁ।